ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, 10 ବର୍ଷର କାର୍ଯ୍ୟକାଳ ବିକଶିତ ଭାରତକୁ ଗତି ଦେଇଛି। ବିଶ୍ୱର ତୃତୀୟ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି ଭାରତ। ମହିଳାଙ୍କୁ ସଶକ୍ତ କରିବା ସରକାରର ଲକ୍ଷ୍ୟ। ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସୋନିଆ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟ। ରାଷ୍ଟ୍ରପତିଙ୍କୁ ପୁଅର ଲେଡି ବୋଲି କହିଲେ ସୋନିଆ। ଅଭିଭାଷଣ ପଢ଼ି ରାଷ୍ଟ୍ରପତି ଶେଷରେ ଥକି ଯାଇଥିବା କହି କଲେ ତାତ୍ସଲ୍ୟ। କ୍ଷମା ମାଗନ୍ତୁ ବୋଲି କହିଲେ ସମ୍ବିତ ପାତ୍ର। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା ଆର୍ଥିକ ବର୍ଷ ପାଇଁ 6.4% ଅଭିବୃଦ୍ଧି ହାର ଆକଳନ। ଆସନ୍ତାକାଲି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ବିକଶିତ ଭାରତରୁ ନୂଆ ଉର୍ଜା ଦେବ ଏହି ଅଧିବେଶନ। ତୃତୀୟ ପାଳିରେ ଦେଶର ବିକାଶ ପାଇଁ ମିଶନ ମୋଡ୍ରେ ହେବ କାମ। 2047 ସୁଦ୍ଧା ବିକଶିତ ହୋଇଥିବ ଭାରତ। ରାତ୍ରିରେ ଶୋଇଥିଲେ, ସକାଳୁ ମିଳିଲା ମୃତଦେହ। ଭୁବନେଶ୍ୱରରେ ଦୁଇ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ସତ୍ୟନଗର ପଞ୍ଜାବୀ କଲୋନୀରୁ ଉଦ୍ଧାର ହେଲା ମୃତଦେହ। କେମିତି ଏବଂ କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ନଅଟି ପ୍ଲଟ ସହ 150 ଗ୍ରାମ ସୁନା ଏବଂ 4.51 ଲକ୍ଷ ଟଙ୍କା ପାଇଛି ଭିଜିଲାନ୍ସ। ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଷ୍ଟାଡିୟମ ଯାଇ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରସ୍ତୁତି ସନ୍ତୋଷଜନକ, ସମୟ ଅନୁସାରେ ସବୁ ଠିକ୍ ଚାଲିଛି। ମ୍ୟାଚ୍ ପାଇଁ ସଙ୍ଗୀତକୁ କଲେ ଉନ୍ମୋଚନ।